ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଫାଇନାଲି ଆଜି ସଇଁତଲାର ପାରାୟଣ ଷ୍ଟାର୍ଟ ହେଇଛେ ଆର୍ ମୁଇଁ ଆଇମିନି ଆଇମି ହେଇକିନା ଆଜି ସଇଁତଲାରେ ଅଛେଁ। ସଣ୍ଡେ ତ ଦେଖିପାରୁଥିବେ, ଷ୍ଟାର୍ଟ ହେଲାନ, କଥା ଶୁଭୁଛେ। ତ ଅଜିତ ଦାସ ଅଛନ୍ ଇନର ପାରାୟଣ ଗାୟକ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କମ୍ ବେଶୀ କରି ଆଜି ଆପଣମାନଙ୍କୁ ଦେଖାମି ଆମର ସଇଁତଲା ପାରାୟଣ, ଆମର ପଡ଼ାର ଭିଡ଼ିଓଟା ମୁଇଁ ଦେଖାମି। ଆଉ ବହୁତ ଜଣ ୱେଟିଂରେ ଅଛନ୍ତି, ଭିଡ଼ିଓ ବନାଅ, ଭ୍ଲଗ୍ ବନାଅ, ଭ୍ଲଗ୍କେ ଆନ ବୋଲିକିନା ସମସ୍ତଙ୍କୁ। ତ ବହୁତ ଜଣକେ ଦେଖାମି, ପସିବୁଲ୍ ହେବା ବେଲେ। ତ ବହୁତ ଜଣକେ ଦେଖାମି। ବହୁତ ଜଣ କହୁଛନ୍ ଭ୍ଲଗ୍ ବନଉଛ କି ନି, ଭ୍ଲଗ୍ରେ ଆନ, ଆମର୍ ପଡ଼ାଟେ ନି ଆନ ବୋଲିକିନା ବହୁତ ଜଣ କହୁଛନ୍। ତ କାଲି ତ ଚତୁର୍ଦ୍ଦଶୀ ଥିଲା, ମୋର ବହୁତ ଏଇଟା ଉପାସ ଥିଲା ବୋଲେ ଆଜି ମୋତେ ବହୁତ ଭୋକ କଲାନ। ଏବେ ଟାଇମିଂ ହେଲାନ 10:30 ହେଇଗଲାନ। ଗାଧେଇକିନା ଜଷ୍ଟ ଆସିଛେ, ସିନ୍ଦୁର ନି ମାଖବାର୍ ଦେଲି। ଆମର ଦୁଇ ମାଝି ଦେଖ ସଜ ହଉଛନ୍। Hi, hi girls, hi girls. ହେଲା। ତ ଇହାଦେ ମୁଇଁ ବି ରେଡ଼ି ହେସି। ଆରୁ ମୁଇଁ ଖାଲି ଆରୁ ଇଟା କାଲି ଆସ୍ଲା ବେଲେ ନିକେ ଆମେ ରାଧାକେ ଇଟା ଧରିକିନା ଆସିଥିଲୁ। ତ ରାଧାକେ ଇଟା ତାର୍ ଖାନା ଇଟା ଆରେଞ୍ଜମେଣ୍ଟ ଚାଲିଛେ। ତ ସେ ଆଜି ଇଟା ଆପଲ୍ ଜୁସ୍ ଇଟା ତାକେ ଦଉଛେ ମୁଇଁ। ତ ଦେଖୁନ୍, ଗୁଟେ କଥା ଯେ ଆମର୍ ରାଧାର କଥା କହେମି କେନ୍, ସେମାନେ ଟର୍ଟଲ୍ ଗୁଟେ ଜଳଚର ପ୍ରାଣୀ, ହେଲେ ଆମର୍ ରାଧା ନି ପାଏନ୍ ଭିତରେ ବିଲକୁଲ ନି ରହିପାରେ। ଆରୁ ପାନି ରଖିଦେଲେ ତାକେ ଥଣ୍ଡା ହେଇଯାଉଛେ, ବୋଲେ ତାର୍ ନାକ୍ ନି ସରଘଟ ସରଘଟ କରୁଛେ, ସେ ଖାଇବାର୍ ପିଇବାରଟା ବନ୍ଦ କରିଦଉଛେ। ତ ହେଥିର ଲାଗି ଆମେ ତାକେ ସବୁବେଲେ ଶୁଖାରେ ଏକା ରଖୁଛୁଁ, ପ୍ଲସ୍ ତାକେ ମେଡ଼ିସିନ୍ ଚାଲିଛେ। ତ ଏଇଟା ମୁଇଁ ମେଡ଼ିସିନ୍ ନେବାକେ ଭୁଲି ଯାଇଥିଲି ଗାଁକେ ବୋଲେ ଆମର୍ ହେନ୍କେ। ତ ଏଇଟା ଖାଲି ତାକେ ଆପଲ୍ ଜୁସ୍, ସେଟା ଜୁସ୍ ପିଇବା, ହେଟା ପିଇ ସାରିଲା ପରେ ଆମେ ତାକେ ଏଇଟା କାଢ଼ି ଦେସୁଁ। ଆର୍ ସେ ଚାଲି ବି ନି ପାରେ, ଯେହେତୁ ଆମେ ସେ ଚେପେଇ ହେଇଥିଲା, କହିଥିଲି ନା, ଗାଡ଼ିରେ ଚେପେଇ ହେଇଥିଲା ଆମେ ତାକେ ପାଇଲା ବେଲକେ। ତ ଏଇଟା ଦେଖୁନ୍, ଏଇଟା ହଉଛି ଆଜି ବ୍ରେକଫାଷ୍ଟ, ପୁରୀ। କାଲି ଯେନ୍ଟା ଆନିଥିଲୁ, ପୁରୀ ତରକାରୀ ଅନା ହେଇଥିଲା, ହେଟା ମିକ୍ସଚର୍ କି ସେଉ କି ମ୍ୟାଗି ବୋଧେ ହେଟା ଥିଲା। ଆଉ ଏଇଟା ବହୁତ ବଢ଼ିଆ ସେ ଆଜି ଗୋଟେ ବ୍ରେକଫାଷ୍ଟ ହେଲା। ଝିଲପି ଆନି ଦେଇଥିଲେ ବାପା, ତ ଛୁଆମାନେ ଝିଲପି ନି ଦେଲେ ଆମକେ, ସେମାନେ ନିଜେ ନିଜେ ଖାଇଦେଲେ। ତ ବଢ଼ିଆ ସେ ଗୋଟେ ବ୍ରେକଫାଷ୍ଟ କଲୁ ଆର୍ ଏଇଟା ବାହାରିଥିଲୁ। ତ ଏବେ ଦେଖୁନ୍, ଏବେ ମୁଇଁ ତ ପୁରାପୁରି ରେଡ଼ି। ଆରୁ ଆଜି ମୋର୍ କ୍ଲିପ୍ ବାଲା ହେୟାର ଷ୍ଟାଇଲ୍ ନି କରବାର୍, ତ କ୍ଲିପ୍ ଆନିଛେ, କାଲି ଯେନ୍ତା କି ଲଗେଇ ହେଇଥିଲି ଆପଣମାନେ ଦେଖିଲେ। ତ ଆଜି ଭାବିଲି ଏନ୍ତା ହେୟାର ଷ୍ଟାଇଲ୍ ବନାସି ବୋଲିକିନା, ସବୁଦିନ ସେମ୍ ସେମ୍ ଏକା ଭଲ୍ ନି ଲାଗେ ନା, ତ ହେଇ ଲାଗି ଏକା। ଆର୍ ସାମାନ ପତ୍ର ଟିକେ ଖସେଇ ଦେସି, ଆରୁ ଯିମା ଅଜିତ ଦାସକୁ ଭେଟମା। ତ ଆଜିକାର ହାଇଲାଇଟ୍ସ ହେଲା। ଚାଲ, ଏ ନାନ୍ସି, ଚାଲ। ମୋର୍ ପର୍ସ କାଲି କିଏ କିଏ ରଖଲ ରେ? ହେନ୍ତା। ଦେ, ମତେ ଦେ, ମତେ ଦେ। ଭଲ ଅଛି। ଆଜି ମୁଇଁ ଇ କ୍ଲିପ୍ ବାଲା ହେୟାର ଷ୍ଟାଇଲ୍ ନି କରିନ। ଆଜି ଟିକେ ଏନ୍ତା କରସି ଭଲ। ଚାଲ। ଲମ୍ବା ଟିକେ ସିନ୍ଦୁର ମାରିଛି ଯେ ଭଲ ଭଲ ଅଛି ନା? ଏନ୍ତା କରସି। ଚାଲ। ତ ଦେଖୁନ୍, କେନେ ଇଟା କରାହଉଛି ଯେ ଚାଲନ୍ ଦେଖାସି ରହ। ଦେଖ। ହେଲା। ଦେଖ। ଏଠି, ଏଠି, ଏଠି।
ଦେଇକରି ଭଗବାନଙ୍କ ଦିବ୍ୟ କଥାକୁ ଶୁଣିବା ଉଚିତ। ଆପଣମାନେ
ଆରୁ ଇଟା ଦେଖୁନ୍, ଇଟା ମୁଇଁ ବେଲେ ଯେନ୍ତା ଏକା ମୁଇଁ ଭିତରେ ଗଲି ନିକେ ମତେ ପଣ୍ଡିତ ଅଜିତ ଦାସ ମତେ ଚିହ୍ନଲେ। ଆରୁ ଚିହ୍ନବାର୍ ଦେଖୁନ୍ ଦୁଇଟା, ମତେ ତ ଚିହ୍ନବାର୍ ଦୁଇଟା ରିଜନ୍ ଅଛି। ଏଇଟା ମୁଇଁ ବେଲେ ସମସ୍ତେ ବେଲେ ଯେତେ ଜଣ ଆମର୍ ଇ କଳାହାଣ୍ଡିର କଥା, ଆମର୍ ଏରିଆର ଲୋକର କଥା ବେଲେ ମତେ ଯେହେତୁ ମୋର୍ ଶ୍ୱଶୁର ଥ୍ରୋରୁ ଚିହ୍ନସନ୍, ବେଲେ ପଲିଟିକାଲ୍ ଫ୍ୟାମିଲି ହିସାବେ ବି ଚିହ୍ନସନ୍, ଆର୍ ମୋର୍ ହଜବେଣ୍ଡର ବି ପେହଚାନ ଯେହେତୁ ପେଟ୍ରୋଲ ପମ୍ପ ଓନର୍, ହେଥିର ଲାଗି ବି ଚିହ୍ନସନ୍। ପ୍ଲସ୍ ବେଶୀ କିନା ବେଲେ ଦୁଇଟା ପେହଚାନ ଅଛି ବଲୁନ୍ ହେଁ। ବାକି ମତେ ଯିଏ ବି ମୋର୍ ନିଜର୍ ବେଲେ ମୋର୍ ନିଜର୍ ଏକା ଆଇଡ଼ିରୁ ଯିଏ ମତେ ଚିହ୍ନୁଛି ନିକେ, ମୋର୍ ନିଜର୍ ଆଇଡେଣ୍ଟିଟିରୁ ଚିହ୍ନୁଛି ବେଲେ ଯେନ୍ଟାକି ସୋସିଆଲ୍ ମିଡ଼ିଆରୁ ବେଲେ ମତେ ଇଟା ସବସେ ବେଷ୍ଟ ଲାଗ୍ସି। ଆରୁ ପଣ୍ଡିତ ଅଜିତ ଦାସ ମତେ ଚିହ୍ନଲେ ବେଲେ ଇଟା ଛୋଟିଆ ମୋଟିଆ କଥା ନି ସେ। ତ ସେ ମତେ ପଚରାଲେ, ଏଇଟା ତମର୍ ଗାଁ କେଁ ବୋଇଲେ ଯେ ମୁଇଁ ନାଇଁ, ମୋର୍ ମା ଘର୍ ଇଟା ବୋଇଲି। ଆଉ ବାକି ମୁଇଁ ତାଙ୍କୁ ନିକେ ଆମର୍ ଇନେ ପାଖେ ଆଖେ ଯେତେବେଲେ ପାରାୟଣ ହେଇଥିଲା ମଝିରେ ଖଲିଆପାଲି ବୋଲି ଗୋଟେ ଗାଁରେ, ତ ମୁଇଁ ଯିବାକେ ଆମେ ବାହାରିଥିଲୁ ଆର୍ ମୋର୍ କାଣା ପ୍ରୋବ୍ଲେମ୍ ହେଲା ମୁଇଁ ନି ଜାନି, ବାକି ମୁଇଁ ନି ଯାଇ। ମୋର୍ ଶାଶ୍ ଆସନ୍ ଆର୍ ସବୁବେଲେ କୁହନ୍। ଆର୍ ଏମାନଙ୍କର୍ ସାଙ୍ଗେ ଏନ୍ତାକେ ପର୍ସନାଲି ମୋର୍ ଶାଶ୍ ଶ୍ୱଶୁର ଚିହ୍ନା ଜନା, ଯେହେତୁ ଏମାନେ ବି କଳାହାଣ୍ଡି କିନି ରେଗଡ଼ାର। ତ ହେଥିର୍ଲାଗି ମୁଇଁ ତ ଭାବିଥିଲି ମୋର୍ ଶ୍ୱଶୁର ଥ୍ରୋରୁ ମତେ ଚିହ୍ନବେ ବୋଲିକିନା, ମତେ ମୋର୍ ପର୍ସନାଲ୍ ଆଇଡେଣ୍ଟିଟିରୁ ମତେ ଚିହ୍ନବେ ବୋଲି ମୁଇଁ ନି ଜାନିଥି। ମତେ ପଚରାଲେ, ତମର୍ ଗାଁ ଇଟା ବୋଇଲା କି ନାଇଁ ବୋଇଲି।
ତ କହିଲେ, ମୁଇଁ ତମକେ ଦେଖିଛେଁ ଆର୍ ମୁଇଁ ତମକେ ଜାଣିଛେଁ, ଫେସବୁକ୍ରୁ ମୁଇଁ ତମକେ ଦେଖିଛେଁ ବୋଇଲେ ଯେ ଓହୋ ହଁ ବୋଇଲି। ବାକି ମୁଇଁ ତାଙ୍କୁ ସାମ୍ନାରେ ଫାଷ୍ଟ କିନା ଦେଖିଲି। ତାଙ୍କୁ ମୁଇଁ ବହୁତ ଥର ମୁଇଁ ଦେଖିଛେଁ ସୋସିଆଲ ମିଡ଼ିଆରେ ଅଜିତ ଦାସ ପାରାୟଣ ବୋଇଲେ ଆମେ ବି କଣ୍ଟାକ୍ଟ କରିଥିଲୁ। ବାକି କହେସନ୍ ନି ଯାହାକେ ବୋଇଲେ କେତେଟା ଜିନିଷ୍ କିସ୍ମତ ଉପରେ ହେସି। ତ ସମସ୍ତେ ବୋଇଲେ ଝିଅ ଗୁଟେ ଡାକ ବୋଇଲେ ଆମେ ହେଥିର ଲାଗି ଲେଡ଼ିଜ୍ ପାରାୟଣ ଗାୟିକା ଆମେ ଡାକିଥିଲୁ, ବୋଇଲେ ପାରାୟଣ ଗାୟିକା ଡାକିଥିଲୁ। ଆର୍ ତାଙ୍କର୍ ସାଙ୍ଗେ ତାଙ୍କର୍ନୁ ଆମ୍କେ ନି ମିଲ୍ଲା, ବୋଇଲେ ସେ ଯେନ୍ ଡେଟ୍ଟା ନି ବାହାରିଲା, ତାଙ୍କର୍ ସେ ଡେଟ୍ ସବୁ ବୁକ୍ ଥିଲା, ତ ହେଥିର ଲାଗି ଏକା। ତ ଏଇଟା ଆଜି ପୁରା ମୋତେ ବହୁତ ଖୁସ୍ ଲାଗୁଛି ଅଜିତ ଦାସ ଆସୁଛନ୍ ବେଲେ କି ନିକେ ମୁଇଁ ହେଥିର୍ ଲାଗି ହିଁ ଖାସ୍ ଦେଇଥିଲି। ଆର୍ ଏତେ ଭିଡ଼ ହେଇଥିଲା ଭଗବାନ, ଅଜିତ ଦାସଙ୍କର ନାଁରେ ତାଙ୍କର ଏକ୍ସପ୍ରେସନ୍, ତାଙ୍କର ବୁଝାବାର ଶୈଳୀ, ତାଙ୍କର ସବୁ ପୁରା ପୁରା ମସ୍ତ ସୁପର୍ ଥିଲା ପୁରା। ଦେଖୁନ୍, ଆରୁ ନଚାବାର୍ ଲାଗି ନିକେ ଆମେ ସାଧାରଣ ବହୁତ ଜାଗାରେ ଆମେ ବହୁତ ଡ୍ୟାନ୍ସର ଲାଗି ଯେ ଡ୍ୟାନ୍ସ ପ୍ରପୋଜାଲ୍ ବୋଇଲେ ବହୁତଟେ ଆମେ ପାଇଯିମା। ବାକି ଆମ୍କେ କାଣା ଦରକାର କହେମି କେଁ? ଆମ୍କେ ଏନ୍ତା ଗୁଟେ, ଆମ୍କେ ଇ ସିଂହାସନରେ ଏନ୍ତା ଜଣକେ ଦରକାର ଯିଏକି ସେ ପାରାୟଣ କଥା ସାଙ୍ଗେ ସାଙ୍ଗେ ବହିର ଷ୍ଟୋରି ସାଙ୍ଗେ ସାଙ୍ଗେ ସେ ଆମ୍କେ ଶିକ୍ଷା ଦେଇପାରୁଥିବେ। ଆମ୍କେ ସତ୍ସଙ୍ଗ ପ୍ରବଚନର ମିନିଂ କାଣା? ପ୍ରବଚନ ଯେନ୍ଟାକି କି ଆମ ପୌରାଣିକ ତଥ୍ୟ ଆମ୍କେ କିଛି ଶିକ୍ଷା ଦେଇପାରୁଥିବେ। ଏଇସବୁ ଜିନିଷ ଆମେ ଯେହେନୁ ପାଇମା ନି କି ଆମେ ଆକ୍ଚୁଆଲି ଗଦିରେ ଆମେ ତାଙ୍କୁ ହିଁ ବସାବାର କଥା, ଯେନ୍ଥିର୍ ଲାଗି ଅଜିତ ଦାସ ପୁରା ବେଷ୍ଟ। ଆରୁ ଇଟା ଦେଖୁନ୍, ଇଟା ସକାଳ ଟାଇମ୍ ଥିଲା, 10ରୁ 10:30, 11 ହେନ୍ତା ବାଜିଥିଲା। ଆରୁ ଇଟା ଆମେ ଏତେ ଭିଡ଼ ହେଇଥିଲେ ବଲୁନ୍ ତ ବେଶୀ ନି ହେଇତି ତାହେଲେ ଇ ଟାଇମ୍ରେ, ଫିର୍ ବି କାଫି ଥିଲେ। ଆଉ ଏଇଟା ଆମର୍ ପଡ଼ାର ନି ଏଇଟା ଫାର୍ଷ୍ଟ ପ୍ରୋଗ୍ରାମ୍, ଯେନ୍ଟାକି କି ଏଇଟା କାଣା କୁହନ୍ତୁ, ନବଗ୍ରହ ପୂଜା ଆମର ପଡ଼ାର ଭୁଆସେନ୍ ମାନେ ମା ଭୁଆସେନ୍ ସବୁ ଧରିଥିଲେ। ତ ସେ ପୂଜାର ଉଦ୍ୟାପନ ହେଲା, ବର୍ଷ ପୁରିଲା କାର୍ତ୍ତିକରୁ କାର୍ତ୍ତିକକେ ବୋଲେ ଏଇଟା ମାଘ ମାସେ, ପୁଷ, କାର୍ତ୍ତିକ, ମାର୍ଗଶିର, ପୌଷ, ପୌଷରେ ନି କରିକିନା ଏଇଟା ମାଘ ମାସେ କରିଥିଲେ, କରାହେଲା ଏଇଟା ଆରେଞ୍ଜମେଣ୍ଟ। ତ ଏଇଟା ଇହାଦେ ପୂଜା ଚାଲିଛେ ବୋଲେ ଶ୍ରୀମଦ୍ ଭାଗବତର ଗୋପଲୀଳା, ଯେନ୍ଟାକି ଦଶମ ସ୍କନ୍ଦ। ତ ହେଟା ଏଇଟା ଆମରଟା ଆୟୋଜନ କରାହେଇଥିଲା ତ 2 ଦିନ ଧରିକିନା। ତ ଏଇଟା ଥିଲା ଷ୍ଟାର୍ଟିଂରେ ଥିଲା, ଆଗକେ ଆଗକେ ବହୁତ କିଛି ଦେଖିବେ। ଆରୁ ଅଜିତ ଦାସ ପାରାୟଣ ଏତେ ଭିଡ଼ ଯେ ନିକେ ଆମର୍ ଇନର୍ ଦେଖୁନ୍, ଆମର୍ ଇନର୍ ପାରାୟଣ ମାନେ ବି ମୁଇଁ ଆପଣଙ୍କୁ ଦେଖେଇଛେଁ, ଭିଡ଼ିଓ ଛାଡ଼ିଛେଁ। ତ ଭଲସେ ଦେଖୁନ୍, ଲାଷ୍ଟରେ ବହୁତ ଭିଡ଼ ଅଛି, ବହୁତ ମଜାମସ୍ତି ଅଛି। ଆର୍ ମା ଘରର୍ ଯେହେତୁ ପ୍ରୋଗ୍ରାମ୍, ସେଟା ବି ଆମର୍ ଘର୍ ପାଖରଟା, ଅଲଗା ପଡ଼ା ମାର୍କେଟରେ ନି ହେସି କି ହେଟା ତ ମୁଇଁ ନି ଜାନି। ବାକି ଏଇଟା ଆମର୍ ପଡ଼ାଟା ବୋଲେ ଆମେ ବହୁତ ଏନ୍ଜୟ କରିଛୁଁ ପୁରା। ଆରୁ ଏଇଟା କହୁଥିଲି ନା, କାଲିକା ଆରେଞ୍ଜମେଣ୍ଟ ବି ବଢ଼ିଆ ହେଇଥିଲା। ତ ଅର୍ଗାନାଇଜ୍ ଯେନ୍ ମାନେ କରିଛନ୍, ବହୁତ ବଢ଼ିଆ ସେ କରିଛନ୍। ଏଇଟା ସକାଲୁ ଏଇଟା ବ୍ରେକଫାଷ୍ଟରେ ସୁଜି ଉପମା ଥିଲା। ତ ଇନେ ମୁଇଁ ଯେତେବେଲେ ଭିଡ଼ିଓ ବନଉଥିଲି ନିକେ, ଆମର ଇନର୍ ଯେ କୁକ୍ ଅଛନ୍, ଯେ ରନ୍ଧିଆ ଯେ, ତ ସେ ମତେ ଭିଡ଼ିଓ ଥ୍ରୋରୁ ଚିହ୍ନିଛନ୍, ଆମର ଇନ ଟୁର୍ଚା ଉପରର ବୋଇଲେ। ତ ଏଇଟା ସେ ଦେଖିଲେ ଆର୍ କଥା ହେଇ ଆସିଲେ, ସ୍ମାଇଲ୍ ଦେଲେ ଆରୁ ଆମର୍ ଭିଡ଼ିଓ ବନାଅ ବୋଇଲେ। ବୋଲେ ଚାଲୁନ୍, ତାଙ୍କର ପରିଚୟ ସେ ଦେବେ, କଥା ହେମା। ତମର ପରିଚୟ ଦିଅ ହେନ୍ତିଲେ।
ମୋର୍ ନାଁ ପିଣ୍ଟୁ ଦାସ। ଟୁର୍ଚା ଉପେର, ଆରୁ ମୁଇଁ ରୋଷେଇ କାମ କରସି।
ମତେ ଚିହ୍ନିଛ?
ଚିହ୍ନି।
କେନ୍ତା କିନା?
ତୁମର ଚ୍ୟାନେଲ୍ ଦେଖି।
Thank you.
Pintu Das କାଁ ଆପଣ?
କେନର୍ ବୋଇଲ?
ତୁର୍ଚା
ତୁର୍ଚା ଉପରେ କେନ୍ ଆଡ଼େ ଅଛି?
ନଦୀ ସେଖଣ୍ଡି।
ଆମର ଇ ଏରିଆ ଏକା, ହଁ।
ସଇନ୍ତଲା ବ୍ଲକ।
ସଇନ୍ତଲା ବ୍ଲକ।
ପିଣ୍ଟୁ ଦାସ ବୋଲେ ସବୁ ଜାଣିଛ। ହଁ,
ହଁ, ଠିକ୍ ଅଛି, thank you. ଦେଖବ, ଆମେ ବି କଣ୍ଟାକ୍ଟ କରମୁ ଦୁଇ ଆଡ଼ୁ।
ହଉ।
ହଉ। ହଁ, ବାଏ ବାଏ। ଆରୁ ବାକି ପିଣ୍ଟୁ ଦାସର ମୁଇଁ ଭିଡ଼ିଓ ନେ ବାଇଟ୍ ନେଲିନି ବୋଲେ, ବାକି ତାଙ୍କର ବୋଲିକିନା ନି କହେବାର୍, ବାକି ତାଙ୍କର ଯେନ୍ ରନ୍ଧା ବଢ଼ା ନି ବହୁତ ଟେଷ୍ଟି ତାଙ୍କର ସବୁ। ବୋଲେ ମୋର୍ ମାମୁଁ ଘର ତାଙ୍କ ବିହାଘରକେ ବି ଆସିଥିଲେ, ବହୁତ ଟେଷ୍ଟି। ଇନଟେ ବଢ଼ିଆ ଲାଗୁଥିଲା ସବୁ। ଫାର୍ଷ୍ଟ ତ ଉପମା ଭଲ୍ ଲାଗୁଥିଲା, ତାପରେ ମୁଇଁ ଆପଣମାନଙ୍କୁ କହିମି ଯେ ଅନ୍ନପ୍ରସାଦଟା କେନ୍ତା ଲାଗୁଛି ଯେ ରିଭ୍ୟୁ ଦେମି। ରାଧେ ରାଧେ ରେ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ହଏ, ହଏ। ମୋର୍ ମା ତମକେ ସୋର୍ କରସି ଗୋ ମାଇ। ତମ ଘରକେ ଯିମି ବୋଲି ବି କହିସି। ତ ଇଟା ହଉଛେ ମୋର୍ ମାର ବଚପନର ସହେଲି। ବୋଇଲେ ଇମାନେ ହଉଛନ୍, ଇ ମାଇ ହଉଛନ୍ ବାଭନ୍ ଜାତି, ବାକି ମୋର୍ ମା ମୋର୍ ମାମୁଁ ଘର୍ ପାଖେ ବୋଇଲେ ମୋର୍ ମା ଇଟା ବହୁତ ମିସ୍ କରସି, କହିଦେଲା ଇଟା କାନ୍ଦ କାନ୍ଦରି ହେଇଯାଉଛେ ମୋର୍ ମା ପୁରା। ବୋଇଲେ ତାର ଯେନ୍ ନି କହେସନ୍ କି ଆମର୍ ନିଜର୍ ଘର୍ ଅପେକ୍ଷା ଫେର୍ ସାଇଡ଼୍ ଘର୍ ଗୁଟେକର୍ ସାଙ୍ଗେ ଆମର୍ ଯେନ୍ କଣ୍ଟାକ୍ଟ ବହୁତ ଭଲ୍ ରହିସି, ଅପନାପନ୍ ରହିସି। ତ ମୋର୍ ମା ମାନଙ୍କରଟା ହେନ୍ତା ଥିଲା। ଆରୁ ଅଜିତ ଦାସ ପାରାୟଣର କଥା କହେମି କେଁ, ତାଙ୍କର୍ ବୁଝାବାର୍ ଶୈଳୀ ପ୍ଲସ୍ ଯେନ୍ ତାଙ୍କର୍ ଟିମ୍ ଯେନ୍ ଇ ମଝିରେ ଯେନ୍ ଜଣେ ନି ଗାଉଛନ୍, ଏମାନେ ପରେ ଆମର୍ କଳାହାଣ୍ଡି ସାପଲେହେରାର ତାଙ୍କର୍ ଯେନ୍ ତାଙ୍କର୍ ସାଥ୍ ଯେନ୍ଟା କି ତାଙ୍କର୍ ପୁରା ସେ ତାଙ୍କର୍ ପ୍ରବଚନକେ ପୁରା ନିକେଁ ତାଙ୍କର୍ ପୁରା ଚାର୍ ଚାନ୍ଦ ଲଗେଇ ଦଉଛେ। ବୋଲେ ପୁରା ମ୍ୟାଚ୍ କରୁଛେ। ଆର୍ ଏମାନଙ୍କର ମତେ ପୁରା ବହୁତ ବଢ଼ିଆ ଲାଗଲା ତାଙ୍କର୍ ଟିମ୍କେ ବି। ଆରୁ ଦେଖୁନ୍, ଇଟା ନିକେଁ ଇଟା ସେ ଯେନ୍ ଆମର ଜନ୍ମାଷ୍ଟମୀର ପୁରାଣ, ଯେନ୍ଟାକି ହରିବଂଶ ପୁରାଣରେ ଇଟା ଆଇସି ଯେ ବସୁଦେବ କୃଷ୍ଣଙ୍କୁ ନେଇକିନା ଯମୁନା ନଦୀ ପାର ହଉଥିଲେ ଆର୍ ଉଗ୍ରସେନ ରାଜା ତାଙ୍କୁ ବାଟ ଅଟକେଇଥିଲେ। ତାପରେ ସେ ଯେତେବେଲେ ଜାନିପାରିଲେ ଇଟା ଭଗବାନ ସ୍ୱୟଂ ନାରାୟଣଙ୍କର ଅବତାର ବୋଲିକିନା, ସେତେବେଲେ ସେ ବାଟ ଛାଡ଼ିଥିଲେ। ତ ଏତେ ସୁନ୍ଦର ସେ ଆମର ଏଇଟା ପଣ୍ଡିତ ଅଜିତ ଦାସ ବୁଝେଇଛନ୍, ଏତେ ସୁନ୍ଦର ସେ ଆମର ଯେନ୍ ଦୁଇ ଜଣ ଆକ୍ଟ କରୁଛନ୍, ପ୍ଲସ୍ ତାଙ୍କର ଯେନ୍ ଟିମ୍ଟା ଏତେ ବଢ଼ିଆ ସେ ସେଟାକେ ମ୍ୟୁଜିସିଆନ୍ ମ୍ୟୁଜିକ୍ ବଜେଇଛେ, ପ୍ଲସ୍ ଯିଏ ଭଏସ୍ ଦଉଛନ୍, ଭଏସ୍ ଓଭର୍ ଯିଏ ଦଉଛନ୍, ସେ ଏତେ ସୁନ୍ଦର ସେ କରିଛନ୍ ଯେ ନିକେ ମୁଇଁ ଆପଣମାନଙ୍କୁ ଡିଟେଲ୍ସ ଦେଖାମି ବୋଲେ ମୋର୍ ମେମୋରିଟା ପୁରା, ସରି, ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯାଉଛେ। ତ ଆପଣମାନେ ଏଇଟା ଫେସବୁକ୍ ଆଇଡି ଯାଇକିନା ରାନୁ ସାହୁନେ ଦେଖିଦେବେ, ମୁଇଁ ଏଇଟା ସବୁ ଦେମି। ଏଇଟା ଗୋଟେ 9 ମିନିଟ୍ର ଭିଡ଼ିଓ ମୁଇଁ ବନେଇଥିଲି, ବହୁତ ସୁନ୍ଦର ସେ ପୁରା ବୁଝେଇଛନ୍, ପ୍ଲସ୍ ଏମାନଙ୍କର ଅଭିନୟ ବି ବହୁତ ବଢ଼ିଆ ଥିଲା।
ବିକଳ ଦେଖିଣ ବୋଲନ୍ତେ ପ୍ରଭୁ ଭଗବାନ, ଏ କଥା ଚହଳ ନ କର, ଆମ୍ଭେ ଯିବୁ ଗୋପପୁର। ତୁମେ ନ ଜାଣ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେନ ସହିଲା ମହି, ଏ ଭାରା ସମ୍ଭାରିବି ମୁହିଁ। ଶୁଣି ବୋଲଇ ଉଗ୍ରସେନ।
ପାଷାଣ୍ଡ।
ଉଗ୍ରସେନ ସେତେବେଳେ କହୁଛନ୍ତି, ଭଗବାନ ଯେତେବେଳେ କହିଲେ, ହେ ଉଗ୍ରସେନ, ଆମେ ହେଲୁ ସ୍ୱୟଂ ଭଗବାନ ବୈକୁଣ୍ଠ ବିହାରୀ।
ମୁଁ ଜଗନ୍ନାଥ, ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ ମତ୍ସ୍ୟ, ମୁଁ କୂର୍ମ।
ତ।
ତାପରେ ଏଇଟା ଦେଖୁନ୍, ରାଜା ଉଗ୍ରସେନ ଏଇଟା ବାଟ ଛାଡ଼ିଥିଲେ। ଆର୍ ଏଇଟା ମୁଇଁ ଟୋଟାଲ୍ ଦେମି ଆପଣମାନକେ, ଏଇଟା ଫେସବୁକ୍ରେ ଯାଇକିନା ଦେଖିବେ। ଏଇଟା ମୁଇଁ ଆକ୍ଚୁଆଲି ସୋର୍ ନି କରବାର୍ 2 ଦିନ ଭିତରେ ଏତେ ବଢ଼ିଆ ଜିନିଷଟେ ମୁଇଁ କ୍ୟାପଚର୍ କରିଛେଁ ବୋଲିକିନା। ଆଉ ତ ହେଥିରେ ଆଉ ମୁଇଁ ଶାଶୁଘରକେ ପଲେଇ ଆଇଲିନ କିନି ଆମର୍ ଘରକେ, ବୋଇଲେ ହେଥିର ଲାଗି ଏକା ଟିକେ ଜାନବେ, ଶାଶୁଘରେ ଟିକେ କାମ୍ ବିଜି, ହେଥିର ଲାଗି ମୁଇଁ ଦେଇ ନି ପାରବାର୍। ତ ଏଇଟା ଫେସବୁକ୍ରେ ଯାଇକିନା ଦେଖିବେ। ଆର୍ ଏଇଟା ଦେଖୁନ୍, ଏଇଟା ଯେତେବେଲେ କୃଷ୍ଣଙ୍କୁ ହେତକର୍ ସମସ୍ତେ ଏଇଟା ଗୋଡ଼ ଧୋଇଲେ ସମସ୍ତେ, ଏଇଟା କୃଷ୍ଣଙ୍କୁ ଯେତେବେଲେ ବାଟ ଛାଡ଼ିଦେଲେ ନି କେଁ, ଏଇଟା ସମସ୍ତେ କୃଷ୍ଣଙ୍କୁ ଗୋଡ଼ ଧୋଇଥିଲେ। ତାପରେ ସରି, ଗୋଡ଼ ତ ନାଇଁ, ସେ ବନ୍ଧେଇଥିଲୁ ସମସ୍ତେ। ଆରୁ ତାପରେ ଏଇଟା କୃଷ୍ଣଙ୍କୁ ସେକା ହେଇଥିଲା। ଆରୁ ଏଇଟା ହଉଛନ୍ ଆମର୍ ଇଥର ପାରାୟଣର କର୍ତ୍ତା ଥିଲେ। ତ ଆମର୍ ପାଖର୍ ଘରେ ଏକା, ଇମାନକେ ନାନା ଡାକସୁଁ ଆମେ। ତ ଇମାନେ କର୍ତ୍ତା ଥିଲେ, ଏଇଟା ମାନେ ସେକବାର ଆରେଞ୍ଜମେଣ୍ଟ ସବୁ କରଉଛନ୍ ଏଇଟା। ଆରୁ ଏଇଟା ସାତଟା ଲେଡ଼ିଜ୍ ଏଇଟା ସେକିଥିଲେ। ତ ଆକ୍ଚୁଆଲି ଖାଲି ଯିଏ କର୍ତ୍ତା ସେମାନେ ସେକବାର କଥା ବୋଲୁନ୍ ତ। ତ ଇମାନେ ମାନେ ସେକଲେ, ଆମର ରିୟାନ୍ସି ବି ଏଇଟା ସେକିଥିଲା। ସେକଲେ ବୋଲେ ବି ମାନେ ଉପାସ ଅଛନ୍, 3 ଦିନ ଯାଏ ତାଙ୍କର ଉପାସ ଏଇଟା, ଶନିବାର, ରବିବାର ଆରୁ ସୋମବାର, ସୋମବାର ତକ୍ ଏମାନଙ୍କର ଉପାସ ରହେବା। ତ ଫିର୍ ବି ଚଲବା ବୋଲୁନ୍, ବାକି ଜଣେ ସେକବାର କଥା। ଆର୍ ଆମର ଆନ୍ସିଟା ସେକିଥିଲା, ଆର୍ ମୁଇଁ ଏଇଟା ତାର ଭିଡ଼ିଓ ବନେଇଛେଁ। ଆରୁ ଏଇଟା ନନ୍ଦ ଉତ୍ସବ ଟାଇମ୍ ବେଲେ ଭିଡ଼ କେତେ ଦେଖୁନ୍ ଖାଲି, କେତେ ଭିଡ଼ ଏଇଟା। ଏଇଟା କିଛି ବି ନି, ସେ ଲାଷ୍ଟକେ ପୁରା ବହୁତ ଭିଡ଼ ହେଇଥିଲା। ତ ଚାଲୁନ୍ ଆମେ ଭଗବାନଙ୍କର ଭଜନର ମଜା ନେମା, ଡ୍ୟାନ୍ସ ମଜା ନେମା।
ସେ
ଆରୁ ଇଟା ଦେଖୁନ୍, ଇଟା ମଝିରେ ମଝିରେ ଆରେଞ୍ଜମେଣ୍ଟ ତ ପୁରା ବଢ଼ିଆ କରା ହେଇଥିଲା। ତ ଚାର ଆରେଞ୍ଜମେଣ୍ଟ ହେଇଥିଲା, ତାପରେ ତାର ନେକ୍ସଟ ଡେରେ ବିସ୍କୁଟ, ତାପରେ ବ୍ରେଡ଼ ସବୁ କିଏ ଆରେଞ୍ଜ କରୁଥିଲା କି ପର୍ସନାଲି ଦଉଥିଲେ, ମୁଇଁ ତ ନି ଜାନି। ବାକି ବଢ଼ିଆ ଆରେଞ୍ଜ କରିଥିଲେ ବୋଲେ କାହାକେ ଭୋକ ବି ନି ଲାଗୁଥାଇ କି ଶୋଷ ବି ନି ଲାଗୁଥାଇ। ଆର୍ ଇନେ ବହୁତ ଜଣ ଆସିଥିଲେ, ମୋର୍ ସାଙ୍ଗସାଥି ବହୁତ ଜଣ ଆସିଥିଲେ।
ତ ଇନେ କିଏ କିଏ କାହା କାହାକେ ଚିହ୍ନୁଛ ବୋଲେ ମତେ କମେଣ୍ଟ କରି କହେବ। ଏଇଟା ଦେଖୁନ୍, ଏଇଟା ପଦ୍ମିନୀ, ଏଇଟା ମୋର୍ ଛୋଟ ବେଲର ସାଙ୍ଗ ଏଇଟା। ଆର୍ ଏଇଟା ତାର୍ ପାଖେ ଅଛନ୍, ଏଇଟା ଅଜିତ ଦାସଙ୍କର ଭାଉଜ ହେବେ ଇମାନେ। ଆରୁ ଇଟା ଯେନ୍ ଅଛନ୍ ନିକେ, ଯେନ୍ ମ୍ୟୁଜିସିଆନ୍, ଯିଏ ଟେଣ୍ଟ ଯାହାରଟା, ସେମାନେ ଇନ ଆମର୍ ଜୁରାଡୋବରାର। ତ ସେ ଇଟା ଭିଡ଼ିଓ ବନେଇଥିଲେ, ତାଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ। ଯିଏ ବି ସେମାନକେ ପହଞ୍ଚେଇ ଦେବ, ଦେଖୁଛ ଚିହ୍ନା ଜଣା ବେଲେ, ସେ ଯେତେ ଡ୍ୟାନ୍ସ ଭିଡ଼ିଓ ନିକେ ସେ ସବୁ ବନେଇଛନ୍। କିଛି ନି ହେଲେ ବି ସେ ମୋରଟା 2 ଘଣ୍ଟାର ଭିଡ଼ିଓ ସେ ବନେଇଛନ୍। ବେଲେ ଗୁଟେ ଗୁଟେ, ବେଶୀ ତ ଡ୍ୟାନ୍ସ ନି ରଖୁଥି, ନଚାବାରଟା ବେଶୀ ନି ରଖୁଥି, ଫେର୍ ବି ଗୁଟେକେ ଧରୁନ୍ 5 ମିନିଟ୍, 7 ମିନିଟ୍। ବେଲେ ସେ ଇ ଦିନ ଏକା ତିନିଟା ଚାରିଟା ଭିଡ଼ିଓ ସେ ବନେଇଛନ୍, ତାର୍ ନେକ୍ସଟ ଡେ ଚାରି ପାଞ୍ଚଟା ବନେଇଛନ୍, ବହୁତ ଭିଡ଼ିଓ ସେ ବନେଇଛନ୍।
ଜବରଦସ୍ତ ନେବା ତୁମେ ମାନେ। ନାଇଁ ଗୋ ବୁଆ, ନାଇଁ ଗୋ ବାବା, କାରବାର ନା, କୃଷ୍ଣ, କାରବାର ନା। ଆଚ୍ଛା, ବାବା, ତୁମେ ଯେନ୍ ତାର ବର୍ଣ୍ଣନା କରୁଛ, ଆଚ୍ଛା, ମୋର ଗୋଟେ କଥାଟେ ମନେ ପଡ଼ିଲା। ହଁ, ମୋର ମା କାଣା କଣ ଲକ୍ଷ୍ମୀ ପୁରାଣ ବସନ୍ତ। ଆଉ ସେ ମା କୁଆଡ଼େ ବସନ୍ତ? ବସନ୍ତ। ଏ ଭଗବାନ! ନୟ ପାର କରିଦେବୁ କେ ମତେ, ନୟ ପାର କରିଦେବୁ କେ ମତେ। ମିଥିଳାକେ ଯିମୁ, ସ୍ୱୟଂ ଦେଖିମୁ, ଏ ବନେ ନାଇଁ ତ ଶୂନ୍ୟ ଯାଉଛି। ନୟ ପାର କରିଦେବୁ କେ ମତେ, ଏ ନୟ ପାର କରିଦେବୁ କେ ମତେ। ଜୋରସେ କହୁନ୍। ଭଗବାନଙ୍କୁ ପ୍ରାର୍ଥନା କରୁ, କୈବର୍ତ୍ତ ଯେନ୍ତା ଗଙ୍ଗା ନଦୀ ପାର କରିଦେଇଥିଲା ଭଗବାନଙ୍କୁ, ଆମକୁ ବି ଇ ଭବ ସଂସାରରୁ ଭଗବାନ ପାର କରିଦେବେ। ହଁ, ନୟ ପାର କରିଦେବେ, ହଁ, ନୟ ପାର କରିଦେବେ, ନୟ ପାର କରିଦେବେ, ନୟ ପାର କରିଦେବେ।
ହଁ, ଭଗବାନଙ୍କୁ ପ୍ରାର୍ଥନା କରୁଛେ କରବେ, ଯେତେ ଦିନ ବଞ୍ଚବ ଶାନ୍ତିରେ ବଞ୍ଚବ, ମଲା ବେଲେ ବି ଭିଆଇପିରେ ମରମୁ, ହଁ, ଶାନ୍ତିରେ ମରମୁ। ହଁ, ସମସ୍ତେ ଭଗବାନ ଆମକୁ ସଂସାରରୁ ପାର କରିବେ। ନୟନ ପାର କରିଦେବ, ହଁ, ନୟନ ପାର କରିଦେବ। ଏ ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ଏ ଡଙ୍ଗା ବାଲା ଗୋ, ଏ ନୟନ ପାର କରିଦେବ, ନୟନ ପାର କରିଦେବ। ମିଥିଳାକେ ଯିବ, ସ୍ୱୟଂ ଯିବ, ମିଥିଳାକେ ଯିବ, ସ୍ୱୟଂ ଯିବ। ଏ ବଡ଼ରେ ଦର୍ଶନ ଯାଅ। ପାର କରିଦେବ, ଏ ନୟନ ପାର କରିଦେବ, ନୟନ ପାର କରିଦେବ। ଏ
ଦେଖୁନ୍, ଇଟା ତାପରେ ଅଜିତ ଦାସଙ୍କର ଆଳତି ହେଇଥିଲା, ବୋଇଲେ ସେ ଗାୟକଙ୍କର ଆଳତି ହେଇଥିଲା। ତାପରେ ହେତ୍କିରି ସେ ଯେତେବେଲେ କହିଲେ, ଏଣ୍ଡିଙ୍ଗ ଟାଇମ୍ ଆସିଲା ବେଲେ ସେ ମୋତେ ବି କହିଥିଲେ ଯେ ଆମର୍ ଏରିଆର ବୋହୂ ଏଇଟା ସାମ୍ନାରେ ଅଛନ୍ ବୋଲିକିନା। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା। ଗୋଟେ କଥା କହିମି, ସେ ତାଙ୍କୁ ସମସ୍ତେ ଆମେ ଚିହ୍ନମା, ଯେହେତୁ ସେ ତାଙ୍କର ଗୋଟେ ଏକ୍ସଟ୍ରା ପୋଜିସନ୍ ଅଛି, ସେ ଅଲଗା, ସେ ତାଙ୍କର ନାଁ ଅଛି। ବାକି ସେ ଜାଗାରେ ସେ ଯଦି ମୋତେ ଚିହ୍ନୁଛନ୍ ବୋଲେ ଏଇଟା ମୋର୍ ଲାଗି ପୁରା ବହୁତ ଗର୍ବର କଥାଟେ ଏଇଟା। ବାକି ସତ୍ କଥା, ଯେହେତୁ ସେ ଗୋଟେ ଭାଇରାଲ୍ ମଣିଷଟେ, ବାକି ମୋତେ ଯଦି ଚିହ୍ନୁଛନ୍ ବୋଲେ ସେ ଜାଗାରେ ମୋତେ ପ୍ରାଉଡ଼ ଫିଲ୍ ହେବା କି ନି କୁହନ୍ ତ? ତ ହେନ୍ତା ଏକା। ଆରୁ ଇଟା ଲଞ୍ଚ ଟାଇମ୍ ଆସିଗଲା, ତ ଆମେ ଟିକେ ଲେଟ୍ରେ ଗଲୁ। ଭିଡ଼ ବହୁତ ହଉଥିଲେ, ବହୁତ ପ୍ରବଳ ଭିଡ଼, ପୁରା ଭାବି ବି ନି ପାର ଏତେ ଭିଡ଼ ଯେ। ତ ଏଇଟା ଦେଖୁନ୍, ଆମର୍ ପଡ଼ାର ଏଇଟା ଭାସେନ୍ ମାନେ। ଇଥର ଆମର୍ ପଡ଼ାର ସବୁ ଭାସେନ୍କେ ମୁଇଁ ପ୍ରାୟ ଜଣକେ ଚିହ୍ନଲି, କାର କାର କନ୍ୟା ଯେ ବି ଜାନଲି। ତ ବହୁତ ଭଲ୍ ଲାଗଲା ପୁରା। ସମସ୍ତେ ଆମର୍ ପଡ଼ା ପୁରା ଗୋଟେ ସୁନ୍ଦରଟେ ପଡ଼ା ହେଇଯାଇଛି, ଗୋପବନ୍ଧୁ ପଡ଼ା। ତ ଯେନ୍ତାକି କହିଲି ଖାନା ରିଭ୍ୟୁଟା ଦେମି ବୋଲିକିନା, ତ ଖାନା ରିଭ୍ୟୁ ଆଜି କାଣା ହେଇଥିଲା କି ଭାତ, ଡାଲମା, ଖଟା ହେଇଥିଲା। ଆରୁ ସତେ ଏକା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ କେତେ ଦେଖୁନ୍, ଏଇଟା କିଛି ବି ନି, ସେଇତାର ଆଗରୁ ସରି ସାରିଥିଲେ ନ ସମସ୍ତେ, ଆମେ ଏଇଟା ଲେଟ୍ରେ ଗଲୁ। ତ ଆମର୍ ପଡ଼ାର ଯେନ୍ଟା କି ପାରାୟଣଟା ଫାର୍ଷ୍ଟ ଡେ ବହୁତ ବଢ଼ିଆ ଗଲା। କାଲକେ ସେକେଣ୍ଡ ଡେ ଆପଣମାନକେ ଦେଖାମି। ଆରୁ ବହୁତ ଜଣ ନି ଯେନ୍ ମାନେ ଝି ବହେନ୍ ଯାଇଥିବେ, ବାଧ୍ୟ ମିସ୍ କରବେ ଏକା କରବେ। ତ ଆସିଥିଲେ ସମସ୍ତେ, ଭଲ୍ ଲାଗିଥିଲା, ଭଲ୍ ଲାଗିଥିଲା। ଯେହେତୁ ଗାଁର ପ୍ରୋଗ୍ରାମ୍, ପଡ଼ାର ପ୍ରୋଗ୍ରାମ୍ ବୋଲେ ଆମର୍ ବାପା ଘରର୍ ମହତ୍ଵ ଆମେ ଏକା ରଖ୍ମା। ତାଙ୍କର୍ ଘର୍ ବୋଲେ ସେମାନଙ୍କର୍ କାର୍ଯ୍ୟରେ ଯେତେବେଲେ ଆମେ ଠିଆ ହେମା ବେଲେ ଏକା ଆମର୍ ଘର୍ ସୁନ୍ଦର ଦିଶବା, ପଡ଼ା ସୁନ୍ଦର ଦିଶବା। ଠିକ୍ କହିଲି ନା? ନେକ୍ସଟ ବ୍ଲଗ୍ ଆଇଲା ତ ରାଧେ ରାଧେ।